ଏବେ ଏବେ ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଆସିଲା ଏକ ନୂଆ ଅପଡେଟ୍, ଯାହାକି ବହୁତ ଜଲ୍ଦି ବାହାରିବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଏ ନେଇ ଆସିଲା ଏକ ନୂଆ ଅପଡେଟ୍। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଅଲରେଡ଼ି ଯେମିତି ଆପଣ ଜାଣିଥିବେ, ଯୁକ୍ତ ଦୁଇ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ଅଲରେଡ଼ି ଶେଷ ହୋଇସାରିଛି ଏବଂ ଆଜିଠାରୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଆରମ୍ଭ ହେବ ବୋଲି ମଧ୍ୟ ଧରିତ୍ରୀ ଆର୍ଟିକଲରେ ଅଲରେଡ଼ି ଏ ଅପଡେଟ୍ ଆସିସାରିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଶନିବାର ମାନେ ଆଜିଠାରୁ ଆରମ୍ଭ ହେବ। ଆସନ୍ତା 20 ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଥିପାଇଁ ସମୁଦାୟ 8611 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। 3148 ଜଣ ଅନଲାଇନରେ, 5463 ଜଣ ଶିକ୍ଷକ ଅଫଲାଇନରେ ଖାତା ଦେଖିବେ। ସୂଚନାଯୋଗ୍ୟ ଯେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା 4 ତାରିଖରୁ ଆରମ୍ଭ ହେବାର ଥିଲା, ହେଲେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବେଳେ ଛୁଟି ପଡ଼ିଥିବାରୁ ଏପର୍ଯ୍ୟନ୍ତ ହେଲାଣି 2 ଦିନ ବିଳମ୍ବରେ ଚାଲିଛି। ଚଳିତ ବର୍ଷ 69ଟି ଜୋନ୍ରେ ଅଫଲାଇନରେ ଓ 41ଟି ଜୋନ୍ରେ ଅନଲାଇନ୍ ମୂଲ୍ୟାୟନ କରାଯାଉଛି। ତେବେ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଖାତା ଦେଖା ଅନଲାଇନରେ ହେବ ଓ କଳା ଓ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନ ଅଫଲାଇନରେ କରାଯିବ। ନିର୍ଦ୍ଧାରିତ ସମୟ ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ଶେଷ କରି ମେ 15 ମଧ୍ୟରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ କରିଛି। ଚଳିତ ବର୍ଷ ଗୋଟିଏ ଦିନରେ ହିଁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ କରିବା ନେଇ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଛି। ଏହି ଆସନ୍ତା ମେ ମାସ 15 ତାରିଖ ଭିତରେ +2 ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି। ଆଉ ତା ସହିତ ଏଇଟା ବି ଅପଡେଟ୍ ଆସିଛି, ଚଳିତ ବର୍ଷ ଗୋଟିଏ ଦିନରେ କିନ୍ତୁ ଆପଣଙ୍କୁ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ କରାଯିବ, ଯାହାକି ଗୋଟିଏ ଦିନରେ ଆପଣ ସମସ୍ତଙ୍କ ରେଜଲ୍ଟ ପାଇବେ ବୋଲି ଏଇଭଳି ସୂଚନା ଅଣାଯାଇଛି।